ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଓଡ଼ିଶାକୁ ଫୋକସ୍ କରିକି ଆସିଛି ଏବଂ 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶାର ବିକାଶ କେମିତି ହେବ ଏବଂ ପୂର୍ବ ଭାରତର ବିକାଶ କେମିତି ହେବ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ବି ସେଇଭଳି ଢଙ୍ଗରେ ଆଗକୁ ବି ମଧ୍ୟ ନିର୍ବାଚନ ଅଛି ଏବଂ ସଂଗଠନ ଦୃଷ୍ଟିକୋଣରୁ ଓଡ଼ିଶାକୁ ଫୋକସ୍ ଦେବାର ଆବଶ୍ୟକତା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତାକୁ ଗୁରୁତ୍ୱକୁ ନେଇଛି। ଅନ୍ୟପକ୍ଷରେ ମଧ୍ୟ ଓଡ଼ିଶାର ବିକାଶ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ସବୁବେଳେ ଗୁରୁତ୍ୱ ଦେଇଛି ଏବଂ ଆଜି ବି ମଧ୍ୟ ଦେଖନ୍ତୁ କିଭଳି ଭାବରେ କେନ୍ଦ୍ରୀୟ ଯୋଜନାମାନ ଏଠି ରାଜ୍ୟରେ ଲାଗୁ କରାଯାଉଛି ନା ନାହିଁ, ତାକୁ ଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଥିପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କର ମଧ୍ୟ ପ୍ରବାସ ହେଉଛି। ବିଶେଷ କରିକିରି ଯୋଉ ଯୋଉ ଆକାଂକ୍ଷିତ ଜିଲ୍ଲା ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ଯୋଉ ଜିଲ୍ଲା, ଯୋଉ ଯୋଉ ଜିଲ୍ଲାକୁ କେନ୍ଦ୍ରୀୟ ପ୍ରୋଜେକ୍ଟ ମାନ ଆସିଛି, ସେ ସେ ଜାଗାରେ ଠିକ ଠିକ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ନାହିଁ, ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ପ୍ରବାସ କରିକି ମଧ୍ୟ ସେ କଥାକୁ ଯୋଜନାକୁ ଦେଖୁଛନ୍ତି। ଅନ୍ୟ କୌଣସି ରାଜନୈତିକ ଦଳ ତାଙ୍କର ନେତୃତ୍ୱ ଆସିବେ, ଇଏ ତ ସାଂଗଠନିକ ପ୍ରକ୍ରିୟାରେ ଆସିବେ, ଆମର ସେଥିରେ କିଛି କାହାକୁ ଦେଖନ୍ତୁ, ଏଥିରେ ନିଶ୍ଚିତ ଭାବରେ ଆମେ କହିବୁ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ସବୁବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛି, ସେଇ ଢଙ୍ଗରେ ଆଜି ମଧ୍ୟ ଗୁରୁତ୍ୱ ଦଉଛି। ଅନ୍ୟମାନେ କିଏ ମାନେ ଦିନେ ଅଧେ କିଏ ଆସିବ, କଣ ଆସିବ, ସେଥିରେ ଆମର କିଛି କହିବାର ନାହିଁ। ଦେଖନ୍ତୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୁଇଟି ଲୋକସଭାକୁ ପ୍ରବାସ କଲେ ଏବଂ ଦୁଇଟି ଲୋକସଭାର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଅନ୍ୟ କେନ୍ଦ୍ରମନ୍ତ୍ରୀ, ଅନ୍ୟାନ୍ୟ ନେତୃତ୍ୱ ଯେଉଁମାନେ ଆସିବେ, ତାର ମଧ୍ୟ ଯୋଉ ଯୋଉ ଯେତେବେଳେ ତାଲିକା ଆମ ପାଖରେ ଆସି ପହଞ୍ଚିବ, ତାକୁ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯିବ। ରାଜନୀତିକ ଦଳର ନେତୃତ୍ୱ ମାନେ କିଏ ଆସିବେ ନ ଆସିବେ, ହୁଏତ ମୁଁ ଭାବୁଛି ଆଗେ ତାଙ୍କ ଦଳର ନେତୃତ୍ୱ ବା ତାଙ୍କ ଦଳର ଯୋଉ କନ୍ଦଳ ବା ଦଳର ଯୋଉ କାର୍ଯ୍ୟକର୍ତ୍ତା, ତା ଉପରେ ଆଗେ ପ୍ରଭାବ ପଡୁ, ତାପରେ ଓଡ଼ିଶାବାସୀଙ୍କ ଉପରେ ପ୍ରଭାବ ପଡିବ।